ନାଇଁ ଦେଖିଲେ କେନ୍ତା?
ଏ ସୋର ଜାଲ କାଁ କରି ହେବା?
और ଦର୍ଶକ ବନ୍ଧୁ, ଆଜି ମୋର୍ ଯାହା ଲାଗି ଆପଣମାନେ ମୋତେ ଚିହ୍ନିଛନ୍, ଜାନିଛନ୍, और ସେଟା ବେଶୀ ତାରିଫ କଲେ ବି ସେଟା କମ୍ ପଡ଼ିଯିବା। ଆର୍ ଆଜି ମୁଇଁ ବହୁତ ଅନୁଭବ କରୁଛେଁ ଯେ ମୁଇଁ ଆଜି ଏତେ ଖୁସି ଯେ ମୁଇଁ ଘରକେ ତାମାନେ ପାଦ ଦେଲା ବେଲକେ ବି ମୋତେ ଏତେ ଖୁସି ଲାଗୁଥାଏ, ଆର୍ ଖୁସି ବି ଲାଗୁଥାଏ, ଆର୍ କନ୍ଦା ବି ଲାଗୁଥାଏ। ଆଉ ଯାହାର ଲାଗି ଆଜି ଆମେ ଲୋକଲୋଚନରେ ଆମକୁ ମାନଙ୍କୁ ଜାଣିଛ ଭାଇମାନେ, ସେ ଆର୍ କିଏ ନୁହେଁ, ମୋର୍ ରାମଚନ୍ଦ୍ର ସୁନା, ମୋର୍ ଗୁରୁଙ୍କର ତଲେ ମୋର୍ କୋଟି କୋଟି ଜୁହାର। ଆଉ ତାଙ୍କ ନିକେ ମୁଇଁ ଆଜି ଆସିଛେଁ, और ଯାହା ମୋର୍ କ୍ଷମତା ଭାଇ, ମୁଇଁ ତାହା ମୁଇଁ ଗୁରୁଙ୍କୁ ସ୍ୱାଗତ କଲି। ଆଉ ଆଜି ଆସିଛେ ମାନେ ମୁଇଁ ଗଣେଶ ପୂଜାରୁ ନୂଆ ନୂଆ ଗୀତ କିମ୍ବା ମୋ ନୂଆ କ୍ୟାସେଟ୍ଟେ ବାହାରିବା, ଆଉ ସେଥିଲାଗି ମୁଇଁ ଗୁରୁଙ୍କ ନିକେ ଆସିଛେଁ। ତାଙ୍କୁ ନୂଆ ଆଦେଶ ନେମି, ଆଜ୍ଞା କାଣା ଦୁଇ ପଦ କହିବେ।
ନମସ୍କାର ଦର୍ଶକ ବନ୍ଧୁ। କଳାକାର ଜୀବନରେ ସମସ୍ତେ ଗୋଟେ ଗୋଟେ ଦୋକାନ ବାଲା ହେଲେ, ଆପଣମାନେ ଯେତେ ଦର୍ଶକମାନେ ଅଛନ୍ ସମସ୍ତେ ଭଗବାନ ହେ। ତୁମର ଖୁସି ହେଉଛି ସବୁଠାରୁ ବହୁତ ବଡ଼ ଜିନିଷ। ଆଉ ଶେଷଦେବ ମହାନନ୍ଦ ମୋର ଉପରେ ତ ଜାଣିଛ ସାଙ୍ଗେ, ମୋର କେତେବେଳେ କୌଣସି ପ୍ରକାର ଈର୍ଷା ଭାବ ନେଇ। ମୁଇଁ ତ ମୋର ଇଚ୍ଛା ସବୁବେଳେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ମୁଇଁ ମୋତେ ବହୁତ ଖୁସି ଲାଗ୍ସି ଯେ ଆଜି ଏଇ ଜାଗାକେ ଆସିଲା ଯେନ୍ମାନେ ମୋର ସମ୍ପର୍କ ଥିଲେ। ମୁଇଁ ତ ନିଜକେ ଗୁରୁ ବୋଲି ନାଇଁ ଭାବେ, ଗୁରୁ ତ ପରମାତ୍ମା ସିଏ ବୋଲି ବୋଲସି। ମୁଇଁ ମୋର ଛୋଟ ବୁଦ୍ଧିରେ କହୁଛେଁ, ଯେନ୍ମାନଙ୍କୁ ମୁଇଁ କିଛି ଛୋଟ ଶିକ୍ଷା ବି ଦେଇଛେଁ, ସମସ୍ତେ ଆଜି ଉନ୍ନତି କରି କରି ନିଜେ ଗୋଟେ ଗୋଟେ ବି ପାର୍ଟି ବନେଇ ପାରିଛନ୍। ଆଉ ସେମାନେ ଯେନ୍ ପରିଚାଳିତ ହଉଛନ୍, ଏଥିରେ ମୁଇଁ ବହୁତ ଗର୍ବ ଅନୁଭବ କର୍ସି, ବହୁତ ଖୁସି ଲାଗୁଛି। ସେଥିର୍ ଭିତରୁ ଗୋଟେ ଉଦାହରଣ ହଉଛନ୍ ଶେଷଦେବ ମହାନନ୍ଦ। ଆଉ ମୁଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛେଁ, ଆଉ ବୟସରୁ ବଡ଼ ହିସାବରେ ଯଦି ଗୁରୁ ମାନୁଛନ୍, ଗୁରୁ ତ ସେ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛେଁ, ତାଙ୍କର ଜୀବନ ଅମୃତମୟ ହଉ, ସୌଭାଗ୍ୟ ବର୍ଦ୍ଧନ ହଉ, ଯଶ ତେଜ ଓଜ ବର୍ଦ୍ଧନ ହଉ। ଆଉ ଯେନ୍ ବୁଆସେନ ମା ବୁଆସେନ ଦଣ୍ଡ ନୃତ୍ୟ ପାର୍ଟିଟି ଯେନ୍ ତିଆରି କରିକି ଯେନ୍ ଆପଣମାନଙ୍କୁ ଯେନ୍ କଳା ବାଣ୍ଟୁଛନ୍, ସେ ଦଣ୍ଡଟା ବହୁତ ଉଚ୍ଚସ୍ତରୀୟ ହୋଇ ସବୁଦିନ ଲାଗି ବଞ୍ଚି ରହୁ, ଆଉ ଭଲ ଭଲ ଶିକ୍ଷା ପ୍ରେରଣା ଦେଇକରି ସୁନାମଧନ୍ୟ କଳାକାରଟେ ହେଉ ବୋଲି ଏଇଟା ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଆଶା ବି ଅଛି, ବିଶ୍ୱାସ ବି ଅଛି। ବିଶ୍ୱାସ ଯେନେ ଥିସି, ମୂଳଟି ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ମୁଁ ତ ବିଶ୍ୱାସ ରଖିଛେ ସୁନିଶ୍ଚିତ ସୁନାମ ଧନ୍ୟ ଲୋକଟେ ହେବେ। ଆଉ ସମସ୍ତେ ଅପେକ୍ଷା କରୁନ୍ ଯେ ଗଣେଶ ପୂଜାର ଆଗରୁ ମୋର୍ ଲେଖାରୁ ଯାହା ଜାଣିବି ସେ ଲେଖାରୁ ଶେଷଦେବ ମହାନନ୍ଦଙ୍କର ତାଙ୍କର ଯେନ୍ ଆମର୍ ମା ବୁଆସେନ ଦଣ୍ଡ ନୃତ୍ୟ ପାର୍ଟି ଅଛି, ସେ ସ୍ଥାନରେ ଗୋଟେ ରେକର୍ଡ଼ିଂଟେ ସିଓର ବାହାରିଥିବା, ଆଉ ସେଇଟା ବହୁତ ଭଲ ହେବା ବୋଲିକରି ମୁଇଁ ବହୁତ ଚେଷ୍ଟା କରିବି। ମୋ ପ୍ରଶ୍ନ।
ଆରେ କହ ଗୋ, କହ ଗୋ, କଳା କାଲୁ କାଏ ପାପ କରିଥିଲ? କହ ଗୋ, କହ ଗୋ, କଳା କାଲୁ କାଏ ପାପ କରିଥିଲ? ଯମରାଜା ତୁମ ଲାଗି ନରକେ ଖୁଲେ ଖାଲ ଗୋ, ନରକେ ଖୁଲେ ଖାଲ। କହ ଗୋ, କହ ଗୋ, କଳା କାଲୁ କାଏ ପାପ କରିଥିଲ? ଆଗୋ କାହାକେ ମାରଲ, କାହାକେ ତାରଲ, କାହାକେ କରଲ ଦୁଃଖୀ? ତୁମେ ବି ଗୋଟେ ବଡ଼ ପାପୀ ବୋଲି ଯମ ଦେଖିଲେ ଦୁଇ ଆଖି। ଆଗୋ କାହାକେ ମାରଲ, କାହାକେ ତାରଲ, କାହାକେ କରଲ ଦୁଃଖୀ? ତୁମେ ବି ଗୋଟେ ବଡ଼ ପାପୀ ବୋଲି ଯମ ଦେଖିଲେ ଦୁଇ ଆଖି। ପୁରାଣ କହିଛି ଯେନ୍ତା କରମକେ, ପୁରାଣ କହିଛି ଯେନ୍ତା କରମକେ, ହେନ୍ତା ପାଇବ ଫଳ, ହେନ୍ତା ପାଇବ ଫଳ।
କହ ଗୋ, କହ ଗୋ କଳା କାନୁ କାଏ ପାପ କରିଥିଲ?
କହ କଳା କାହ୍ନୁ କାଏଁ ପାପ କରିଥିଲ,
ବାह, ଠିକ ଅଛି।
କହ ଗୋ, କହ ଗୋ କଳା କାନୁ କାଏ ପାପ କରିଥିଲ?
କାଏଁ ପାପ କରିଥିଲ, ତୁମେ କେନ୍ ପାପ କରିଥିଲ, କହ କେନ୍ ପାପ କରିଥିଲ କେନ୍?
ତାପରେ ଅଛି କାଁ ଏନ୍ତା କେନ୍ତା ଆଗ କେନ୍ତା ସେଠାନୁ ମୁକ୍ତି ପାଇଲ, କେ ରୂପ ଧରିଥିଲ, ଆ କିଏ ତମକୁ ସେ ଦୟା କରିଥିଲା, ନର୍କ କୁଣ୍ଡୁ ତ୍ରାହି ହେଲ?
ହଁ, ନରକ କୁଣ୍ଡୁ ତ୍ରାହି ହେଲ।
ଆଗ କେନ୍ତା ସେଠାନୁ ମୁକ୍ତି ପାଇଲ, କେ ରୂପ ଧରିଥିଲ, କିଏ ତମକୁ ସେ ଦୟା କରିଥିଲା, ନର୍କ କୁଣ୍ଡୁ ତ୍ରାହି ହେଲ?
ଆର୍ କାଁ ବୋଲୁଛି?
ତାପରେ ମୁନା ଦିଦି
ହଁ,
ମୁନା ଆଗ ରଜିନ ବୋଲେ କଥା ଶୁନି କରି, ରଜିନ ବୋଲେ କଥା ଶୁନି କରି, ବାହାରିବା ତୋର ଝାଲ, ବାହାରିବା ତୋର ଝାଲ।
ଝାଲ ଆଗ ବାହାରି ପଡ଼ବା ଝାଲ।
କହ ଗୋ, କହ ଗୋ କଳା କାନୁ କାଁ ପାପ କରିଥିଲ?
କହ ଗୋ କଳା କାନୁ କାଏ ପାପ କରିଥିଲ?
ଏନ୍ତା ଏନ୍ତାଟା ମାନେ ଆସବା ଆଜ୍ଞା।
ଏଟା ପ୍ରଶ୍ନ, ତାର ଉତ୍ତର ଅଛି ଦେଖ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ରାଧା ମାଇ, ଯାହା ପଚାରିଲ ମତେ କହିବି ବୁଝାଇ।
ଆଉ ଥରେ ଫେର ଗାଇଦେବ ଏଟା।
ହଁ
ନାଇଁ ନାଇଁ, ହେଟା ଦୁଇଥର ଗାଇବ।
ନର୍କପୁରୀରେ ସେ ତ ଦୁଇଥର।
ହେଟା ଦୁଇଥର ଗାଇଲେ ସେ ସ୍ୱର ସାଙ୍ଗେ ମ୍ୟାଚିଂ ହେବା।
ଆଜ୍ଞା, ହଁ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ରାଧା ମାଇ, ଯାହା ପଚାରିଲ ମତେ କହିବି ବୁଝାଇ।
ମାଇ
ନର୍କପୁରେ ସେ ତ ନର୍କପୁରେ କୁଣ୍ଡ ଏକ ଖୋଲୁଛନ୍ତି ଏକାନ୍ତ କାଳରେ ଯେ, ନର୍କପୁରେ ସେ ତ ନର୍କପୁରେ। ନାରଦ ବୋଇଲେ ଶୁଣ ଆହେ ଯମରାଜ, ଏତେ କୁଣ୍ଡ ଥାଇ ଖୋଲ କାହା ପାଇଁ ଆଜ? ଯମ ବୋଲେ ହେ ଶୁଣ ଯମ ବୋଲେ, ଦେବକୀ ନନ୍ଦନ କୃଷ୍ଣ ଭୋଗିବ ଏ କାଳେ ଯେ।
ହଁ,
ଯମ ବୋଲେ ରେ ଶୁଣ ଯମ ବୋଲେ, କାହା ପାପ କରୁଛନ୍ ଏଟା କହ ବୋଲିକିରି ପଚରଉଛନ୍। ଆଗ ନାରୀ ହତ୍ୟା ଗୋ ହତ୍ୟା ମାରିଣ ମାମୁଁ ବଂଶ, ଏତେ ପାପ ଯେ କରେ ତା ନିଜେ ହେବ ଧ୍ୱଂସ। ଅବା ହରି ହୋ ତାର ନାହିଁ ତ୍ରାହି, ନର୍କରେ ମର୍ତ୍ତ୍ୟରେ ଜନମି ଦେବତା ହେଲେ ମରଇ ଯେ, ଅବା ହରି ହୋ ତାର ନାହିଁ ତ୍ରାହି। ମର୍ତ୍ତ୍ୟମଣ୍ଡଳରେ ଦେହ ଦେବତା ହେଲେ ବି ମରଇ।
ହେଲେ ମୋର ହିଁ। ହଁ,
ତାପରେ ଅଛି ତାହେଲେ କେନ୍ତା ସେନ ମୁକ୍ତି ପାଇଲେ ଯେତେବେଳେ ପ୍ରଶ୍ନ ନି କରି। ଆଗୋ ସତୀ ନାରୀ କେହି ତାଙ୍କୁ ମାରିଲେ ଗୋଇଠା, ସେ ପାପରୁ ତରି ଯିବେ ପ୍ରଭୁ ନନ୍ଦର ବେଟା। ଅଷ୍ଟରାଣୀ ଘୁଞ୍ଚିଲେ କଥା ଶୁଣି, ସ୍ୱାମୀ କି ମାରିକି ପାପ ଯିବୁ ଜାଣି ଯେ, ଅଷ୍ଟରାଣୀ ଘୁଞ୍ଚିଲେ କଥା ଶୁଣି ନିଜ ସ୍ୱାମୀ କି ଆମେ
ନାଇଁ ରେ ବାବୁରେ,
ରେ ବା,
ସତୀ ନାରୀ।
ଆମେ ମନୁଷ୍ୟକେ ପିଟବୁ କାଁ ବୋଲୁଛନ୍?
ଆମେ ନିଜର ମନୁଷ୍ୟ କାଇଁ ମାରମୁ? ଦେଖୁନ୍ ଆଜ୍ଞା ମାନେ କେନ୍ତା କେନ୍ତା ନୂଆ ନୂଆ ଜିନିଷ ମାନେ ଏଇଟା ଆପଣ ହଁ।
ବୋଲେ ମନୁଷ୍ୟକେ ପିଟବୁ କାଁ ବୋଲୁଛନ୍?
ତାପରେ କେନ୍ତା କରି ସେ ମୁକ୍ତି ପାଇଲେ? ତେଣୁ ବାଟୁଆ ନାମରେ ରୂପକୁ ଧଇଲି, ସୁଶୀଳା ନାରୀ ହାତରୁ ମାଣ ମୁଁ ଖାଇଲି, ମୁକ୍ତି ହେଲି ପାପରୁ ମୁକ୍ତି ହେଲି। ପଦ ଯୋଡ଼ିଲେ କି ଦେଲେ ରଜିନ ଭଲି ବାଲି ଯେ, ମୁକ୍ତି ହେଲି ପାପରୁ ମୁକ୍ତି ହେଲି।
କୃଷ୍ଣଙ୍କର 16,108 ପତ୍ନୀ ଥିଲେ।
କେତେ?
16,100, 16,000।
16,108।
16,108 ପତ୍ନୀ ଥିଲେ କୃଷ୍ଣଙ୍କର ଖାଲି।
ସେଥି ଭିତରୁ ସୁଶୀଳା ନାମରେ ଜଣେ ଗୋଟେ ପତ୍ନୀ ଥିଲେ।
ଆଜ୍ଞା,
ସେ ସୁଶୀଳାଙ୍କର ହାତରୁ ଗୋଇଠା ଖାଇକରି ସେ
ସେ ମୁକ୍ତି ପାଇଛନ୍ ସେ ପାପରୁ।